ସାମ୍ବାଦିକ ଅରିନ୍ଦମ ଦାସଙ୍କ ବିୟୋଗରେ ଉଦଳା ପ୍ରେସ୍ କ୍ଲବରେ ଅନୁଷ୍ଠିତ ହେଲା ଶୋକସଭା। ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସଙ୍କ ନିଜର କାର୍ଯ୍ୟ ତୁଲାଉଥିବା ସମୟରେ ଓଡ୍ରାଫ୍ଟ ଟିମ୍ଙ୍କ ସହ ମହାନଦୀର ପ୍ରଖର ଜଳରେ ଭାସିଯାଇ ଜୀବନ ଯୁଦ୍ଧ ସହ ସଂଗ୍ରାମ କରୁଥିବା ଗଜରାଜକୁ ଉଦ୍ଧାର କରିବାକୁ ଯାଇ ନଦୀର ପ୍ରଖର ଜଳରେ ଭାସିଯାଇ ବୋଟ୍ ସହ ଓଲଟି ପଡ଼ିଥିଲେ। ତେବେ ତାଙ୍କ ସହ ତାଙ୍କର କାର୍ଯ୍ୟରତ କ୍ୟାମେରାମ୍ୟାନ୍ ଏବଂ ଓଡ୍ରାଫ୍ଟ ଟିମ୍ର ଜଣେ କାର୍ଯ୍ୟରତ କର୍ମଚାରୀ, ଯିଏକି ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାର ବାସିନ୍ଦା, ନଦୀର ପ୍ରଖର ଜଳରେ ନିଖୋଜ ହୋଇଥିଲେ। କ୍ୟାମେରାମ୍ୟାନ୍କୁ ଓଡ୍ରାଫ୍ଟ ଟିମ୍ ଦ୍ୱାରା ଉଦ୍ଧାର କରାଯାଇଥିବା ବେଳେ ଅରିନ୍ଦମ ଏବଂ ଓଡ୍ରାଫ୍ଟ ବାହିନୀର ଯବାନ ସୀତାରାମ ମୁର୍ମୁ ମହାନଦୀର ପ୍ରଖର ଜଳରେ ନିଖୋଜ ଥିଲେ। ଅରିନ୍ଦମଙ୍କୁ ଜଳରୁ ଉଦ୍ଧାର କରାଯିବା ସହ କଟକ ବଡ଼ ମେଡ଼ିକାଲକୁ ନିଆଯାଇଥିବା ବେଳେ ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ଜଣେ କର୍ତ୍ତବ୍ୟନିଷ୍ଠା କାର୍ଯ୍ୟରତ ସାମ୍ବାଦିକ ଅରିନ୍ଦମଙ୍କ ମୃତ୍ୟୁ ଘୋଷଣା ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏକ ଶୋକର ଛାୟା ଖେଳିଯାଇଥିଲା। ତାଙ୍କ ମୃତ୍ୟୁରେ ମର୍ମାହତ ହୋଇ ଉଦଳା ପ୍ରେସ୍ କ୍ଲବର ସଦସ୍ୟମାନେ କ୍ଲବ ଗୃହରେ ଉପସ୍ଥିତ ହୋଇ ଅରିନ୍ଦମଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ଶୋକସଭା ଆୟୋଜନ କରି ଅରିନ୍ଦମଙ୍କ ଫଟୋଚିତ୍ରରେ ଧୂପଦୀପ ଲଗାଇ ପୁଷ୍ପମାଲ୍ୟ ଦେଇ ନୀରବ ପ୍ରାର୍ଥନା କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।